କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗତକାଲି ଆଇପିଏଲ୍ 2023ର 37ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ରାଜସ୍ଥାନ ରୟାଲ ମଧ୍ୟରେ ଏକ ରୋମାଞ୍ଚକର ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଚେନ୍ନାଇକୁ 32 ରନରେ ପରାସ୍ତ କରି ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟର ପଞ୍ଚମ ମ୍ୟାଚ୍ ଜିତିଥିଲା। କିନ୍ତୁ ମ୍ୟାଚ୍ ହାରିବା ପରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏମ୍ଏସ୍ ଧୋନି ସିଏସ୍କେ ଦଳକୁ ନେଇ ଏକ ବଡ଼ ବୟାନ ଦେବା ପରେ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଜାଣିବା ଆଇପିଏଲ୍ 2023 ଏବଂ ଏମ୍ଏସ୍ ଧୋନିଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଇପିଏଲ୍ 2023ର 37ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ରାଜସ୍ଥାନ ରୟାଲ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଜୟସ୍ୱାଲଙ୍କ 77 ରନ୍ ଓ ଜସ୍ ବଟଲରଙ୍କ 27 ରନ୍ ବଳରେ ସୀମିତ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା। ଏହାପରେ ଚେନ୍ନାଇ ସୁପର କିଙ୍ଗ 203 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଋତୁରାଜ ଗାଇକୱାଡ଼ 47 ରନ୍ ଓ ଶିବମ ଦୁବେ 52 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ ଏବଂ ଏହି ମ୍ୟାଚ୍କୁ ଚେନ୍ନାଇ ସୁପର କିଙ୍ଗ 32 ରନ୍ରେ ପରାସ୍ତ ହୋଇଥିଲା। ରାଜସ୍ଥାନ ରୟାଲ ପକ୍ଷରୁ ସର୍ବାଧିକ ରନ୍ ଜୟସ୍ୱାଲ 77 ରନ୍ କରିଥିବା ବେଳେ ସର୍ବାଧିକ ୱିକେଟ୍ ଆଡେନ୍ ଜାପାନ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏବଂ ଆଜି ଆଇପିଏଲ୍ 2023ର 38ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ 7:30 ପିଏମ୍ରେ ଏହି ମ୍ୟାଚ୍ଟି ଖେଳାଯିବ।